ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଆଜି ରବିବାର। ସକାଳୁ ସକାଳୁ ମାଛ ଆସିଯାଇଛି। ସକାଳୁ ସକାଳୁ ନାହିଁ, ଦିନ 11ଟା ହେଲାଣି। ସକାଳୁ 6ଟା ଯାଇଥିଲେ, 11ଟା ସାର୍ ମାଛ ନେଇକି ଆସିଲେ। ମାଛ ଆସିଯାଇଛି, ଏବେ ହେବ ମାଛ ଭଜା, ପଖାଳ ଖିଆ ହେବ ଆଜି ପୁରା। ମାଛ ଭଜା ପଖାଳ ଖିଆ ହେବ। ତାପରେ ମାଛର କ'ଣ ହେବ, ମାଛର କିମା ହେବ କି ମାଛର ଝୋଲ ହେବ କି ମାଛର ଚଚଡ଼ି ହେବ, ଦେଖାଯିବ। ଆଗ ପଖାଳ ଖିଆ ସରୁ।
ମାଛର ଝୋଳ ହବ।
ମାଛର ଝୋଲ।
ନା, ମାଛର ଚଲଚଲି।
ଚଲଚଲି, ମାଛର ଚଲଚଲି ହବ ଆମର। କ'ଣ ହବ ନା?
ଚଲଚଲି।
ମାଛର ଚଲଚଲି। ଆଉ ଗୋଟେ ଛୁଆ ଦିନ 11ଟା ବାର ବାର ଡାକୁଛି, ହେଲେ ଉଠିଯା ବୋଲି, ସେ ଉଠିବାର ନାହିଁ। ହଉ, ଆଜି ତାଙ୍କମାନଙ୍କ ପାଇଁ ଲେଜି ଡେ, କିନ୍ତୁ ମା ମାନଙ୍କ ପାଇଁ ତ କେବେ ଲେଜି ଡେ ନଥାଏ। ମା ମାନେ ଜାଣି ଯଦି ଲେଜି କଲେ କଲେ, ନହେଲେ ନାହିଁ, କିନ୍ତୁ କାମ ଚାଲିଥାଏ। ହଉ, ଫଟାକ ସେ ଚାଲ ମାଛଟା ଧୋଇଦେବା, ମାଛଟା ଭାଜି ରଖିବା, ସାର୍ ଆସିଲେ ଖାଇବେ। ସାର୍ ପଳେଇଲେ ଦୋକାନ। ହଉ, ମୋ ଆଖିଟା ଲାଲ ହେଇଯାଇଛି କ'ଣ। ଆଜି ଭାକୁର ମାଛ ନେଇ ଆସିଛନ୍ତି ସାର୍, ତାକୁ ବଢ଼ିଆ ସେ ଧୋଇଦେବା। ପୁରା ଦେଶୀ ମାଛଟା, ଜିଅନ୍ତା ମାଛଟା ଆସିଛି, ପୁରା ଫ୍ରେଶ୍ ଅଛି। ତାକୁ ଭଲସେ ଗୋଟେ ଧୋଇଦେବା। ମୁଁ ମାଛ ଚିହ୍ନି ପାରେନି, କଟା ମାଛ ବିଲକୁଲ ଚିହ୍ନି ପାରେନି। ତାଙ୍କୁ ପଚାରିଥିଲି କୋଉ ମାଛ ଆଣିଛ ବୋଲି କହିଲାନି, ସେ କହିଲେ କି ଭାକୁର ମାଛ ଆଣିଛ ବୋଲି କହିଛନ୍ତି। ତ ସେଇଠୁ କହୁଛି। ପୁରା ତେଲ ଯାକ, ମାଛଟା ବହୁତ ବଡ଼ ହେଲା। ମାଛ ମୁଣ୍ଡଟା କେତେ ତେଲ ଦେଖନ୍ତୁ, ମାଛଟା ବହୁତ ତେଲ ଅଛି ମାଛଟାରେ, ପୁରା ଏକଦମ ହାତ ତେଲ ତେଲ ହେଇଗଲାଣି। ଦେଖନ୍ତୁ ମୁଣ୍ଡଟା ଦେଖନ୍ତୁ। କେତେ ଚର୍ବି, କେତେ ତେଲ ଦେଖ ମାଛରେ। ଆଜି ତେଲ ବହୁତ କମ୍ ଲାଗିବ ତରକାରୀରେ, କାରଣ ଏମିତିରେ ବି ତେଲ ଅଛି ମାଛରେ ବହୁତ। କେତେ ତେଲ ଦେଖ, ଥଲଥଲ ଥଲଥଲ ହେଉଛି। ସେ ସବୁବେଳେ ବଡ଼ ବଡ଼ ସାଇଜର ମାଛ ଆଣିବେ, ତାକୁ ବଡ଼ ବଡ଼ ସାଇଜର। ମୋତେ ଟିକେ ଛୋଟ ମାଛ ଭଲ ଲାଗେ, କେତେବେଳେ ଭଲ ଲାଗେ, ଟିକେ ଭଲ ଲାଗେ, କେତେବେଳେ କେମିତି ସେ ମାଛ ଯାକ ମାଛ ଟିକେ ଭଲ ଲାଗେ। ଦେଖନ୍ତୁ, ମାଛଟାକୁ ଭଲସେ ଏବେ ପୁରା ଧୋଇ ଦେଇଛି, ପୁରା ଫ୍ରେଶ୍ ମାଛ, ଏଥିରେ ବଢ଼ିଆ ସେ ଧୁଆ ହେଇଯାଇଛି, ସବୁ କର କର ଦିଶିଲାଣି। ତ ଏଥିରେ ଲୁଣ, ମୁଣ୍ଡଟା ଅଲଗା ରଖିଛି, ଅଲଗା ଗୋଳେଇବି ବୋଲି। ହଳଦୀ ପକେଇଦେଲି, ହାଲକା ଟିକେ ଲଙ୍କା ଗୁଣ୍ଡ, କାହିଁକିନା ଭଜା ମାଛ ବି ଖିଆ ହେବ, ଲଙ୍କା ଗୁଣ୍ଡ ପକେଇଲେ ଭଲ ଲାଗେ, ମିଠା ମାଛଟା ନା। ଆଉ ଟିକେ ସୋରିଷ ତେଲ, ଯେମିତି ଫୁଟିବନି ମାଛଟା ବେଶୀ, ହାଲକା ଟିକେ ସୋରିଷ ତେଲ ଗୋଳେଇ ଦେଲେ। ମାଛକୁ ବି ଭଲସେ ହଳଦୀ ଲଗେଇଦେବା। ମାଛକୁ ଗାଧେଇ ଦେଇଛି, ଏବେ ହଳଦୀ ହେବ ତାର, ହଳଦୀ ଲଗା ହେବ। ମୁଁ ଭାବରେ ମାଛ ଧୁଆ ହେଇକି ଲୁଣ ଗୋଳେଇ ଥୁଆ ହେଇଗଲା। ଏବେ ଚାଉଳକୁ ଭଲସେ ଧୋଇକି ଭାତଟା ବସେଇଦେବି, ତାପରେ ମାଛ ଭଜା ଭଜି। ଭାତ ବସେଇଦେଲି। ଏବେ ଏଥର ପରିବା ଟିକେ ଆଳୁ କାଟିଦେବି, ମାଛ ଝୋଳ ଟିକେ ଆଳୁ ଝୋଳରେ ଆଳୁ ଟିକେ ପକେଇବି। ଆଳୁ କଲରା ଭଜା ଅଛି କାଲିର, ସେଇଟାକୁ ମାଛ ମୁଣ୍ଡ ଟିକେ ଚଟଣି କରିଦେବି ବାସ୍। ଗାଧେଇ ପାଧେଇ ରେଡ଼ି ହେଇଗଲାଣି। ତାଙ୍କ ପାଇଁକା ମାଛ ଭଜା, ପିଆଜ, କଞ୍ଚାଲଙ୍କା, ପଖାଳ ରେଡ଼ି। ଏବେ ତାଙ୍କୁ ଖାଇବାକୁ ଦେଇଦେବା। ମାଛ ଯାକ ଏପଟରେ ଭଜା ଚାଲିଛି। ଲାଲ ଲାଲ କଟା କଟା ଭଜା ହେବ। ଆଉ ଏପଟେ ଅଛି ଏପଟେ ମସଲା ମସଲି ସବୁ ରେଡ଼ି କରିଦେଲି। ମାଛ ଝୋଳ ପାଇଁକା ଆଳୁ କାଟି ଦେଇଛି, ଆଳୁ, ପିଆଜ, କଞ୍ଚାଲଙ୍କା, ଟମାଟର ପକେଇକି ମସଲା, ଆଳୁ କଟା ହେଇଯାଇଛି, ଅଦା ରସୁଣ, ପିଆଜ ଆଉ ଟମାଟର ଗୋଟେ ପଡ଼ୁଛି ମସଲାଟା। ସେଟା ଚଟଚଡ଼ି ପାଇଁ ସୋରିଷ ମସଲା ପକେଇଛି, ରେଡ଼ି। ଏଇଟା ପଖାଳ ଖାଇବା, ତାପରେ ଯାଇକି ରୋଷେଇ କରିବା ମାଛ ଝୋଳ। ଏବେ ମାଛ ଭଜା ବି ରେଡ଼ି। ମାଛ ଚଟଣି ବନେଇଦେଲି, କଲରା ଭଜା କାଲି ରଖିକି କହୁଥିଲି। ଏବେ ମାଛ ମୁଣ୍ଡ ପକେଇକି ସେ ଗରମା ଗରମ ମାଛ ମୁଣ୍ଡ ଆଉ ଟିକେ ତେଲ ଆସିଥିଲା, ସେ ପକେଇକି ହେଇଗଲା। ବର୍ତ୍ତମାନ ପିଆଜ ଦର ଚାଲିଛି, ପିଆଜ ଦରିଗଲେ ମାଛ ଝୋଳ ହେବ। ଆଳୁ ଭାଜିକି ରଖିଦେଇଛି, ଟମାଟର କଟା ହେଇଯାଇଛି, ପେଷ୍ଟ ସବୁ ରେଡ଼ି। ଅଦା ରସୁଣ ଟମାଟର ଯେଉଁ ପେଷ୍ଟଟା ରଖିଥିଲି, ସେଇଟା ପକେଇଦେଲି। ଭାଜି ଦେବାକୁ ଛିଟକୁଛି ପୁରା ତେଲ ଚାରିଆଡ଼େ। ଆଇଁଷ ରାନ୍ଧିବନି ତ ଘର ସାରା ଖାଲି ତେଲ ତେଲ। ଦେଖ, କାମ ଡବଲ୍ କାମ। ଦେଖ, ପୁରା ଗ୍ୟାସ୍ ତେଲ ତଳେ ତେଲ ଯାକ ବି ଛିଟକୁଛି। ଏପଟେ ଟିକେ ଚଟଣି ନେଇଛୁ ଆମେ, ରୋଷେଇ ସହିତ ପଖାଳ ଟିକେ ଖାଇବି, ସେଥିପାଇଁକା ଚଟଣି ଟିକେ ନେଇଯାଇଛି। ମାଛ ଭଜା ବର୍ତ୍ତମାନ ପଖାଳ ଟିକେ ଖାଇଦେବା। ମାଛ ଝୋଳଟା ବସେଇଦେଲେ ତାପରେ ମସଲା ହେଉଛି ଜରିଗଲାଣି।
ହଳଦୀ, ଲଙ୍କା, ଜିରା, ଧନିଆ, ତାପରେ ଏଇଟା ପକେଇଦେବା। କିଛି ସମୟ ପାଇଁ ଢାଙ୍କିକି ରଖିଦେବା। ମସଲା କଷି ହେଇଗଲାଣି। ଏବେ ଏଥିରେ ଟମାଟର ଆଉ ଆଳୁ ପକେଇଦେବା, ଭଜା ଆଳୁ ଆଉ ଲୁଣ ପକେଇଦେବା। ଆଳୁରେ ଲୁଣ ପକେଇ ନଥିଲି, ଏକାଥରେ ଦେଇଦେବି ପକେଇକି। କଷି ହେଇଥାଉ। ସେତିକି ଭିତରେ ଆମେ ଟିକେ ଗରମ ପାଣି ବସେଇଦେବା। ଲୁଣ, ଆଳୁ, ଟମାଟର, ମସଲା ବଢ଼ିଆ ସେ କଷି ହେଇଗଲାଣି। ବଢ଼ିଆ ସେ କଷି ହେଇଗଲାଣି। ଏଥିରେ ଏବେ ଗରମ ପାଣି କରିକି ରଖିଛି, ଗରମ ପାଣି ପକେଇଦେବି। ଗରମ ପାଣି କରିଦେଲେ ଏବେ ଫୁଟିବା ପାଇଁକା ଛାଡ଼ିଦେବା। ଦେଖନ୍ତୁ, ତରକାରୀ ପୁରା ଟକଟକି ଫୁଟିଲାଣି, ବଢ଼ିଆ ସେ ଝୋଳ ଫୁଟିଗଲାଣି। ଏବେ ଏଥିରେ ଟମାଟର କାଟିକି ରଖିଥିଲି। ଏମିତି ଟମାଟର ପକେଇଲେ ଖାଇବା ତରକାରୀଟା ଭଲ ଲାଗେ। ଟମାଟର ପକେଇଦେଲି, ତା ସାଙ୍ଗକୁ ଭଜା ମାଛ। ମାଛ ପଡ଼ିଗଲା। ଏବେ ତରକାରୀ ଫୁଟିବ। ତରକାରୀ ହାଲକା ଫୁଟିଲା ପରେ କାଟିକି ରଖି ଧନିଆ ପତ୍ର ପକେଇଦେବି। ମାଛ ଭଜା ରଖିଛି ମୁଁ ପଖାଳ ବୋଲି, ଧନିଆ ପତ୍ର ରଖିଛି, ପକେଇଦେବି। ଟିକେ ଢାଙ୍କି ଦିଏ। ମାଛ ଝୋଳ ହେଇଗଲା, ଡାଣ୍ଡା ଡାଣ୍ଡା। ଏବେ ଧନିଆ ପତ୍ର ପକେଇଦେବି। ହାଲକା ଟିକେ ଗରମ ମସଲା ପକେଇବା। ଧନିଆ ପତ୍ର, ଗରମ ମସଲା ପଡ଼ିଗଲା। ମାଛ ଝୋଳ ବି ରେଡ଼ି। ଏ ଟମାଟର ହାତରେ ଗୋଳି ଖାଇବା ଭଲ ଲାଗେ ମୋତେ, ସେଥିପାଇଁ ଗ୍ୟାସ୍ କରିଦେବା ଅଫ୍, ହାଲକା ଢାଙ୍କିଦେବା, ମାଛ ବେଶୀ ନରମ ହେଇଯିବ। ଏବେ କିଚେନଟାକୁ କ୍ଲିନ୍ କରିକି ତାପରେ ଯିବା ଟିକେ ପଖାଳ ଦିଟା ଖାଇବା। ରୋଷେଇ ସରିଲାଣି, ପଖାଳ ଧରିକି ବସିଗଲି ଖାଇବା ପାଇଁକା। ମାଛ ଭଜା, ପିଆଜ, ଲଙ୍କା, ଲୁଣ। ଲଙ୍କା ଆସିନି, ଲଙ୍କା ଝିଅ କହିଛି ଆଣିଦେବ। ଆଉ ଯେଉଁ କରିଥିଲି ପିତା କଲରା ଆଳୁ ଭଜା କାଲି ଥିଲା, ଆଉ ଚଚଡ଼ି କରିଦେଇଥିଲି। ଚାଲୁ ଖାଇବା। ବନ୍ଦ କର। ଆଜି କେତେ ଦିନ ପରେ ଝିଅର ଦାନ୍ତ ହଲୁଥିଲା, କେତେ ଦିନ ପରେ ତା ବାପା ରସି ବାନ୍ଧି ଇଏ କରି ଦାନ୍ତଟାକୁ ଭାଙ୍ଗିଲେ। ଦାନ୍ତଟାକୁ ଭାଙ୍ଗିଲେ, ସେ ପୁରା କାନ୍ଦୁଛି, ରଡୁଛି। ଦେଖନ୍ତୁ, ତା ବାପା ଆଇସ୍ ନା ଯାଇଛନ୍ତି। ସେଇଟା ସ୍କୁଇଜ୍ କର, ଟୁଇଷ୍ଟ କର, ହବ। ଆଉ ନଥିଲେ ଟ୍ରେରେ ଥିବ, ଦେଖ, ଟ୍ରେରେ ନାହିଁ? ଟ୍ରେରେ, ଟ୍ରେଟା ଟାଣ, ଟ୍ରେଟା ଟାଣ। ନାଇଁ।
ଟାଣିଲେ ଆ ଭିତରେ ତ ନାହିଁ।
ଆଇସ୍ କ'ଣ ବା ମାନେ ଏମିତି ରଖୁଥିଲୁ। ତା ପଛପଟରେ ଗୋଟେ ଦାନ୍ତ, ପଛପଟେ ଦାନ୍ତ ଉଠି ଯାଇଥିଲା। ବହୁତ ଦିନରୁ ଇଏ ହଉଥିଲା, ହେଲେ ସେ ଆମେ ଦେଖିନଥିଲୁ। ପଛପଟେ ଗୋଟେ ଦାନ୍ତ ଉଠି ଯାଇଛି। ତ ବାପା ଆଜି ରସି ବାନ୍ଧିକି ବଢ଼ିଆ ସେ ଉପାଡ଼ି ଦେଲେ ଦାନ୍ତଟା।
ସେଇ ଜାଗାରେ ରଖ।
ଆଉ କ'ଣ କରିବ?
ସେ ଜାଣି ବି ପାରୁନି, ମୁଁ ଦାନ୍ତ ଦେଖିଲା ପରେ
ସେ ଜାଣିପାରିଲାନି।
ନା।
ଦାନ୍ତ ଦେଖିଲା ପରେ ଫୁଲେଇ ହେଇଗଲା। ଇ ଦେଖେ, ଇ କଲୁ, ଇ କର ଗେଲୁ, ଦେଖେ, ଇ କର।
ତୁ ସେ ଧ।
ଆଉ ଦେଖିବନି। ହଲୁଥିଲା ବହୁତ ଦିନ ହେଇଗଲାଣି। ତା ଦାନ୍ତ ପଛପଟେ ଗୋଟେ ଦାନ୍ତ ଉଠି ଯାଇଛି, କିନ୍ତୁ ଆମେ ଧ୍ୟାନ ଦେଇଥିଲୁ। ସେଦିନ ଏମିତି ଦେଖେଇଲାରୁ ସାମ୍ନା ଦାନ୍ତଟା ହଲୁନି, କିନ୍ତୁ ପଛପଟେ ଦାନ୍ତ ଉଠିଗଲାଣି। ତାକୁ ହଲି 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 2-3 ଦିନ ହେଲା ତାକୁ ଟିକେ ଲୁଣ ଦେଇକି ରଖୁଥିଲି। ଲୁଣ ଦେଲା ପରେ ଦାନ୍ତ ଇଏ ହେଇଗଲାଣି। ଆଜି ତ ବାପା ତାକୁ ରସି ଖୋଜି, 3 ଦିନ ହେଲା ସେ ରସି ଖୋଜୁଛନ୍ତି କେମିତି ଦାନ୍ତଟା ଭାଙ୍ଗିବେ, ଭାଙ୍ଗି ପାରନ୍ତି। ଏବେ ଭାଙ୍ଗିଦେଲେ। ଝିଅ ପୁରା ରଡୁଛି ଘର ସାରା ଦାନ୍ତ ଭାଙ୍ଗି। କ'ଣ କରନ୍ତି? ଆମେ ସବୁ ମୂଷା ଗାତରେ ପୁରେଇ ଦେଉଥିଲୁ ଦାନ୍ତ ଭାଙ୍ଗି, ମୂଷା ମୋ ପୁରୁଣା ଦାନ୍ତ ନେ, ତ ନୂଆ ଦାନ୍ତ ଦେ ବୋଲି କହିକି। ତ ଏବେ ସିଏ କ'ଣ କରିବ କେଜାଣି, ରଡୁଛି। ବାପ ଝିଅ ପୁରା ଝଗଡ଼ା ଚାଲିଛି। କ'ଣ ହେଲା ବାପା? ଦାନ୍ତ ଭାଙ୍ଗିଗଲା। ତମର ବି ଦିନେ ଭଙ୍ଗା ହବ, ତମର ଭଙ୍ଗା ହବନି? ଦେଖ, ଦେଖିଲା ପୁରା ହଲୁଛି, ଦେଖିଲା ପୁରା ଭାଙ୍ଗିଦେଲା ଦାନ୍ତ। ବାବା କେମିତି ଭାଙ୍ଗିଲେ? ରସି ବାନ୍ଧି ଦାନ୍ତରେ। ଦିମାଗ ମାନିବାକୁ ପଡ଼ିବ। କୋଉଠି ପାଇଲ ରସି? ରସି କୋଉଠି ପାଇଲ? କି ସୂତା? 3 ଦିନ ହେଲା ଟ୍ରାଏ କରୁଛନ୍ତି ଖାଲି ସୂତା ଖୋସେ। ଘରକୁ ଆଇଲା ତାଙ୍କର କିଛି କାମ ନାହିଁ, ସୂତା ଖୋଜିବେ, ଝିଅର ଦାନ୍ତ ଭାଙ୍ଗିବେ, ଝିଅର ଦାନ୍ତ ଭାଙ୍ଗିବେ। ଆଜି ଯାଇକି ଫାଇନାଲ ଦାନ୍ତଟା ଭାଙ୍ଗିଲା।
ମୁଁ କହିବି ପାରିବିନି ଦାନ୍ତ ଆସିଲା ବୋଲି।
ସିଏ ଜାଣିପାରୁନି ଯେ ଦାନ୍ତ ଭାଙ୍ଗି ଯାଇଛି। ବାପା ତ ଦାନ୍ତ ଦେଖେଇଲେ, ସେତେବେଳେ ଫୁଲେଇକି କାନ୍ଦୁଛି। ରୋଲ ରୋଲ, ଦେଖେ ଦେଖେ, ଟିକେ ଟିକେ ଦେଖିଦେଲୁ, ଦେଖିଦେଲୁ, ଦେଖେ, ନାଣ୍ଡି ଦାନ୍ତ ନାହିଁ। ସବୁ ପ୍ରୋବ୍ଲେମ ମୋ ଝିଅର। 2024ଟା ମୋ ଝିଅ ପାଇଁ ଜମା ଭଲ ନୁହଁ। 31st ନଣ୍ଡା ହେଲା, ଆଉ ଏବେ ଫେବୃଆରୀ ମାସରେ ଦାନ୍ତ ନାହିଁ। ଦେଖେ, ଇ କର, ଇ କର, ଇ କର, ଇ କର, ଦେଖେ, ଇ ରେ, ଦେଖନ୍ତୁ ଦେଖନ୍ତୁ, ପଛରେ ଦାନ୍ତଟା ଉଠି ଯାଇଛି। ତ ଦାନ୍ତ କେମିତି ନ ଭାଙ୍ଗିବେ? ଡକ୍ଟର ପାଖକୁ ନେଲେ ଡକ୍ଟର ଇଞ୍ଜେକ୍ସନ ଦେଇକି ଭାଙ୍ଗିଥାନ୍ତେ ନା ନାଇଁ?
ପେଲେ ତାହେଲେ।
ସେଟା ଜିଭରେ ସବୁବେଳେ, ହଁ, ସେମିତି ଜିଭରେ ପେଲିବୁ, ସେ ଆଗକୁ ଆସିବ। କେତେ ଦେଖ, କେଡ଼େ ବଡ଼ ଦାନ୍ତ ହେଇଯାଇଛି ପଛରେ, କିନ୍ତୁ ଆଗ ଦାନ୍ତ ଭାଙ୍ଗି ନଥିଲା, ବିଲକୁଲ ହଲୁ ନଥିଲା। ଆମେ ଧ୍ୟାନ ଦେଇନୁ। ସେଇ ଦିନେ କହିଲାରୁ
ଜିଭରେ ପେଲିବୁ, ନହେଲେ ଏମିତି ଫାଙ୍କା ଥିବା ସେଇଟା ହେଇଯିବ।
ହେଲା, ବୁଢ଼ୀ ବୁଢ଼ୀ ହେଇଯିବ ନହେଲେ କ'ଣ ବାହାଡ଼ା ଦାନ୍ତ ହେଇଯିବ।
ରକ୍ତ ହେଇଯାଇଛି ଦାନ୍ତ ତଳେ, ରକ୍ତ ବାହାରୁଛି, ବ୍ଲଡ।
ବ୍ଲଡ, ସେ ବ୍ଲଡ ବାହାରିଲେ, ଦାନ୍ତ ଉପଲା ହେଲେ ଏମିତି ହୁଏ। ତମର ବି ହୁଇବ, ବୁଝିଲ? ଏଟା ଚୋରଟା, ଏଟା ଚୋରଟା।
ଟିକେ ମୁଁ
ଆରିସା ପିଠା ଡବାରେ ଅଛି। ଏ ଗେଲୁ, ପିଠା ଡବା ବାବା ଆରିସା ପିଠା। ଗୁଣ୍ଡ ନା ନଣ୍ଡା? ଗୁଣ୍ଡ ନା ନଣ୍ଡା? ଗୁଣ୍ଡ ନା ନଣ୍ଡା? ତୁ
शाम से करेंगे सबका चावल।
शाम से नहीं, स्वैग, स्वैग से करेंगे सबका स्वागत, स्वैग।
शाम से करेंगे सबका चावल। शाम से करेंगे सबका चावल सबका।
शाम से नहीं, स्वैग, स्वैग से करेंगे सबका स्वागत।
स्वागत में मैं तुम्हारे मुंह के ऊपर ले आऊंगा।
अच्छा।
छान लिख क्या?
अच्छा, ठीक है।
छान छान ना।
स्वैग, स्वैग।
स्वैग से करेंगे सबका चावल।
स्वैग से करेंगे सबका छागल छावल। କଣ କହୁଛି ଭାଇ? କଣ ହେଇଛି? କଣ ହେଇଛି? ଫୁଲେଇ କିଛି ହେଇନଥିଲା, ଜମା ଜାଣିନଥିଲା ଯେ ଦାନ୍ତ ଉପଡ଼ା ହେଇଗଲାଣି। ବାବା ଦାନ୍ତ ଉପାଡ଼ିକି ଦେଖେଇଲାରୁ ଫୁଲେଇ କାନ୍ଦୁଛି। ରୋଲ ନାଣ୍ଡି ଫୁଲେଇ ମୋର ଝିଅର 2024ଟା ବିଲକୁଲ ଭଲ ନାହିଁ ରେ।
ଛୁଆ ପରିକା ଦାନ୍ତ।
ହଁ, ତମ ଆଡ଼େ କ'ଣ କହିକି ଦିଅନ୍ତି ଦାନ୍ତ ଭାଙ୍ଗିଲେ?
ହେଁ?
ତମ ଆଡ଼େ କ'ଣ କହିକି ଦିଅନ୍ତି ଦାନ୍ତ ଭାଙ୍ଗିଲେ? ଯଦି ଭଙ୍ଗା ଦାନ୍ତଟା କ'ଣ କହିକି ଦିଅନ୍ତି ତମ ଆଡ଼େ?
ଛୁଆକୁ?
ନାଇଁ, ଛୁଆ ତମମାନେ ବି ମୂଷାକୁ ଦିଅ, ତମମାନେ ବି ମୂଷାକୁ ଦିଅ। କ'ଣ କୁହ, କ'ଣ କହିକି ଦିଅ?
ଛୁଆରେ ମୋ ଝିଅ ଦାନ୍ତଟା ନେଇଆ।
ସିଏ ଦେଇଥାନ୍ତା, ତମେ ଦେଇଦେଲ।
ଆଉ ମୋ ଝିଅ ତୋ ଦାନ୍ତ ପରିକା ମୋ ଝିଅକୁ ଗୋଟେ।
ଆମେ ବି ସେଇଆ କହୁ, ମୂଷା ମୋ ପୁରୁଣା ଦାନ୍ତ ନେ, ତୋ ନୂଆ ଦାନ୍ତ ଦେ। ତମ ଆଡ଼େ ବି ସେଇଆ ତାହେଲେ। ଆଉ ତୋ ଦାନ୍ତ ତୁ ଦେଲୁନୁ, ବାପା ଦେଇଦେଲେ ଛୁଆକୁ। ଯା, ଆଉ ରୋଦନ କରନି, ଏ ଅଶ୍ରୁ ଆଉ ବୁହାଅନି। ଇସ୍।
ପ୍ରକାଶଙ୍କୁ
ହଁ, କାହିଁକି ତା ଦାନ୍ତ ପଠଉଥିଲା? ଏ ଲୋକ ସମସ୍ତଙ୍କୁ ପଠେଇ
ତାଙ୍କ ଝିଅ ଏମିତି କଷ୍ଟ ପାଉଛି, ଏମିତି ପେଲିକିନା ଟାଣିକିନା ଭାଙ୍ଗୁଛି ବୋଲି। ଏଠି କେମିତି କରିବ ଝିଅ ବି ଜାଣିପାରିବ। ଚାଲ ଚାଲ, ଭାତ ଆଣ, ଖାଇବା।
ବାବା।
ଖାଇବା।
ତୋ କାନ ଦେଖ।
ଆଜି ତ ଦିପହର ତ ଖାଇବାକୁ ଆସିଲନି। ଏଇଟା ଏକ ନମ୍ବର ଚୋର। ତୋର ବି ହବ, ତୋର ବି ଏଇ ଯୋଉ ସୁନ୍ଦରିଆ ଦାନ୍ତ ନୁହଁ, ଦେଖା, ଏଇ ଯୋଉ ସୁନ୍ଦରିଆ ଦାନ୍ତ ନୁହଁ, ଏଇ ଦାନ୍ତ ରହିବନି। ଏଇଟା ସବୁ ଏଇଠି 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 ଟାଣିକି ଭାଙ୍ଗା ହବ। ମୋ ଛୁଆଙ୍କର ଦାନ୍ତ ସବୁ ଭଲ, ସବୁ ସୁନ୍ଦରିଆ ସୁନ୍ଦରିଆ, କିନ୍ତୁ ଏବେ ବୋଧେ ଗେଟ୍ର କ'ଣ ବାହାଡ଼ା ନା ବେହେଡ଼ା ହେଇଯିବ କି କ'ଣ ଦେଖେ। ହଉ ଚାଲ, ତରକାରୀ ଗରମ କରିଦେବା। ଯେହେତୁ ସାର୍ ଆମର ଦ୍ୱିପହରେ ଆସିନଥିଲେ, ତରକାରୀ ଯେମିତି ରନ୍ଧା ହେଇଥିଲା ସେମିତି ଥୁଆ ହେଇଛି। ଖାଲି ଆମେ ମା ଛୁଆ ଯାହା ଟିକେ ଖାଇଛୁ, ମାଛ ଗୁଡ଼ା ବହୁତ ରହିଯାଇଛି। ତ ଏବେ ସବୁ ଯାହା ଖାଇବୁ ଖାଇବୁ, ନହେଲେ ନାହିଁ, ଆଉ ଫୋପଡ଼ା ହେବ ଆଉ କ'ଣ। ତରକାରୀ ଗରମ କରିଦିଏ, ଭାତ ବାଢ଼ିଦେବା, ଖାଇଦେବା, ଶୋଇବା। ଆଜି ସନ୍ଧ୍ୟାବେଳେ ଟିକେ ମାର୍କେଟ ପଳେଇଥିଲି, ସେଥିପାଇଁକା ଆଉ କିଛି କଲୁନୁ। ଯାହା ଅଛି ସେଥିରେ ଖାଇଦେବା। ଏମିତିରେ ବି ଥିଲା ନନଭେଜ୍ ଦିନ। ଆଉ କ'ଣ ଏ ପ୍ଲେଟ୍ କାହାର?
କାକୁ।
କ'ଣ ଦେଇଥିଲେ କାକୁ?
ଅଙ୍ଗୁଳ।
ବାପା ପୁଅ କ'ଣ କରୁଛ? କ'ଣ କରୁଛ ବାପା ପୁଅ?
ହେ, ଦାନ୍ତ ଉପାଡ଼ିକିନା ଛାଡ଼ି ପିଲୁ ଗଲେ ତ କେମିତି ଦାନ୍ତ ଉପାଡ଼ିବ ରସି।
ହଁ, ବହୁତ ବଡ଼ କାମ କରିଦେଇଛ ଆଉ ଟ୍ୟାଲେଣ୍ଟେଡ଼ କାମ ଆଉ।
ଦାନ୍ତ ଉପାଡ଼ିବା, ଏଇସବୁ କାମ ମା
ଯାଅ, ଭାତ ଆଣ, ଭାତ।
ଦେ, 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 ଭାତ। ଗରମ ବସେଇଯିବା। ହଉ, କାନ୍ଦନି, ହେଇଗଲା ତ ହେଇଗଲା ବେଟା, ନ ଭାଙ୍ଗିଲେ ପୁଣି। ନୂଆ ବର୍ଷଟା ଆମ ପାଇଁ ଭଲ ନା, ତୋ ପାଇଁ ଭଲ ନାହିଁ? କ'ଣ ହେଲା, ନୂଆ ବର୍ଷଟା ଭଲ ନାହିଁ? ହେ, କାନ୍ଦନି, ଚାଲ ଖାଇବୁ, ଚାଲ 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 ଖାଇବ, ଚାଲ ଗେଲୁ, ଚାଲ ଖାଇବ, ଚାଲ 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 ଚାଲ। ବାପା ରାଗିଗଲେ ବାଡ଼େଇବେ, ଚାଲ ଚାଲ। ତୁ ଜାଣିପାରୁ ତୋତେ କାଟୁଛି କ'ଣ? କାଟୁଛି ଟିକେ, ଖାଲି ଖାଲି ଲାଗିବ, କାଟିବନି ତ। ଆମମାନଙ୍କର ବି ଏମିତି ହେଇଥିଲା, ଆମମାନେ ବି ସବୁ ଦାନ୍ତ ଏମିତି ଭାଙ୍ଗିଛି। ମୁଁ ତ କେତେ ବଡ଼ ହେଇଗଲା ପରେ ବି ମୋ ଦାନ୍ତ ଏମିତି ପୋକ ଖାଇଥିଲା, ଉପଡ଼ା ହେଲା। ପୁରା ଇଞ୍ଜେକ୍ସନ୍ ଫୋଡ଼ିଦେଲେ ଦାନ୍ତ ମୂଳରେ, ଦାନ୍ତ ପୁରା ଏମିତି ଉପାଡ଼ି ଦେଲେ। ମୁଁ କେତେ ଜୋର ଚିଲଉଥିଲି। ହଉ, କାଲି ଆଇସ୍କ୍ରିମ୍ ଆସିବ, ହେଲା ହେଲା। ସ୍ମାଇଲ୍ କର, ଏ ଲୁହ ଲୋତକ ଝରାଅନି, ଏ ବହୁତ ମୂଲ୍ୟବାନ ଜିନିଷ। କାଇଁ ଲୁହ କାଇଁ ଦେଖାଯାଉ? ଓହୋ, ଏଇପଟେ ଲୁହ ଯାଇଛି ବା। ଆରେ ଆରେ, ଲୁହଟା ଏପଟେ ଆସିକି ଇଆଡ଼େ କୁଆଡ଼େ ପଳେଇଲା? ଆମେ ତ ଏଇପଟେ କାନ୍ଦୁ, ୟାର କ'ଣ ଏଇପଟେ ଲୁହ ଆସିଲାଣି? ହଉ ଚାଲ ଖାଇବୁ, ଚାଲ ଚାଲ। ବର୍ଷା ହେଉଛି ଆଜି ରାଉରକେଲାରେ। ବାହାରେ ବର୍ଷା ପାଗ, ଥଣ୍ଡା ପାଗ, ଆଉ ଘର ଭିତରେ ଗରମା ଗରମ ମାଛ ଝୋଳ ଭାତ। ଚାଲନ୍ତୁ ଖାଇବା, ଭାତ ଭାତ ବଢ଼ା ବଢ଼ି କରି ଖାଇବା। ବାଇ। ଖାଇବା ବଢ଼ା ହେଇଗଲା, ମଜୁମଦାର ବାବୁ ବି ଖାଉଛନ୍ତି।
ଚେହେରା ହେଇଠି ବାବୁ ଖୋଇଦବ ଯା।
ପାପୁନ ଖାଇବ ଖାଇବ ଖାଇବନି ହେଉଛି, ସିଏ ଖାଇବେନି ରାତିରେ କଲରା ବୋଲିକା ମୁଁ ନେଇଗଲି। କଲରା ଚଚଟା ଏତେ ବଢ଼ିଆ ହେଇଥିଲା, ତମେ ରାତିରେ ଆସିଲନି ଖାଇବାକୁ।
ଆଉ ଗୋଟେ ପେଟି ମାଛ ଦେ।
ନିଅ ମୁଣ୍ଡଟା, ମୁଣ୍ଡଟା ଖାଇଦିଅ ତମେ।
ମୁଣ୍ଡଟା ଏଇଟା ଏଇଟା ଦେଖିଲା।
ଗରମ ଗରମ ଚଚଡ଼ି ଭାତ, ଉଫ୍, ମସ୍ତ ଲାଗିବ। ଏପଟରେ ମାଛ ଝୋଳ ଆଉ ଟିକେ ଗରମ କରିଦେଇଛି।
ପେଟି
ନାଇଁ, ମୁଁ ଖାଇବିନି।
ଏଇଟା ପେଟି ମାଛ।
ମୁଣ୍ଡ।
ମୁଣ୍ଡ ଏଇଟା ଅଛି।
ଦେଖନ୍ତୁ ମାଛ ସାଇଜ୍ଟା, ପେଟିଟା ଗୋଟାଏ ସାଇଡ଼୍ର, ମାନେ ଗୋଟାଏ ସାଇଡ଼୍ ପେଟିଟା ଏତେ ବଡ଼, ମାଛଟା କେତେ ବଡ଼ ହେଇଥିବ। ମାଛଟା ଭଲ ଥିଲା ଆଜି ନବୁ, ମାଛଟା ଆଜି ଭଲ ଥିଲା, ତେଲ ବି ମସ୍ତ ଅଛି। ହଉ ଚାଲନ୍ତୁ ଖାଇବା।